Friends, good morning. ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସମସ୍ତେ ଏଠି ବହୁତ ଭଲରେ ଅଛୁ। ତ ଟାଇମ୍ ହେଇଗଲାଣି ବର୍ତ୍ତମାନ 10ଟା ହେଇଗଲାଣି। ତ ଯେମିତି ସକାଳୁ ପୁଅ ତାର ରୁଟି ତରକାରୀ ଖାଇକି ଗଲାଣି, ବଡ଼ ପୁଅ। ସାନ ଏଇଠି ବସିଛି ଖୋଲା ଦେହ ହେଇକି। ଆଉ ସେ ତାର ସ୍କୁଲ ଖୋଲିଲାଣି। ଆଜି ଖୋଲୁଛି ନା କାଲି? ତାର କାଲି ଖୋଲୁଛି ସ୍କୁଲ। ତ ସଣ୍ଡେରେ ଯିବେ, ଛୁଟି ନାହିଁ। ଆଉ ସଣ୍ଡେରେ ଯିବେ, ସାର୍ ନେଇକି ଛାଡ଼ି ଦେଇ ଆସିବେ। ତ ଆମେ ଗୋଟେ ଜାଗାକୁ ଯାଉଛୁ, ଆପଣମାନଙ୍କୁ କହିବି କୁଆଡ଼େ ଯାଉଛି, କ'ଣ କରୁଛି। ଆଉ ସାର୍ ବି ବାହାରିଲେଣି ଏଠି। ଟିକେ ଗୁଡ଼୍ ମର୍ଣ୍ଣିଂ କରିଦେବି। ବାହାରିଲେଣି ସାର୍, ଅଫିସ୍ ଯିବେ। ଆଉ ଟାଇମ୍ ହେଇଗଲାଣି, 10ଟା ବାଜିଗଲାଣି। ତ ଆଜି ମୁଁ ଆପଣଙ୍କୁ ଗୋଟେ ରେସିପି ସେୟାର କରିବି, ଦେଖିବେ। ଆଉ ଦିୱାଲି ତ ଗଲା, ଆଉ ତାପରେ ଆଉ କ'ଣ ଆସୁଛି, ଆହୁରି ପୂଜା ପର୍ବାଣୀ ଢେର ଆସୁଛି। ଦେଖନ୍ତୁ, ସାର୍ ଯାଉଛନ୍ତି, ରେଡ଼ି ହେଇଗଲେଣି।
ଟିକେ ଫ୍ଲାଇଟ୍ଟା ଧରିବେ। ଫ୍ଲାଇଟ୍ ମୋର ବର୍ତ୍ତମାନ ଟିକେ ଲେଟ୍ ହେଇଯିବ ଫ୍ଲାଇଟ୍।
ଫ୍ଲାଇଟ୍ଟା ଲେଟ୍ ହେଇଯାଉଛି ନା?
ହଁ।
କେଉଁ ଫ୍ଲାଇଟ୍? ବୁଲେଟ୍ ଫ୍ଲାଇଟ୍ ନା?
ଗେଟ୍ ଖୋଲ।
ନେତାଙ୍କର କ'ଣ ହାତ ବୁଲେଇକି ପଳାଉଛନ୍ତି। ଟାଇମ୍ ହେଇଗଲାଣି, 10ଟା 5 ହେଇଗଲାଣି। ଏଇ ବାପା ଘଣ୍ଟା ଛାଡ଼ି ଦେଇଛନ୍ତି ଆଣି। ତ ଏଇ ଚାଲନ୍ତୁ, ରୋଷେଇ କରିବି ମୁଁ। ଆଜି କ'ଣ ରୋଷେଇ କରୁଛି, ରେସିପି ଆପଣଙ୍କୁ ସେୟାର କରିବି। ବହୁତ ଦିନ ପରେ ଆସିଛି ଗୋଟେ ଜିନିଷ। ତ ସାନ ପୁଅ ପଳେଇବ, ତା ପାଇଁ ହିଁ ଆସିଛି, ତା ପାଇଁ ଆସିଛି, ସେ ଖାଇବ। ତ ଏଇ କଥା। ଆଉ ଆମେ କାଲି ସକାଳୁ ବାହାରୁଛୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୁଁ ପରେ କହିବି ଆପଣମାନଙ୍କୁ। ତ ବର୍ତ୍ତମାନ ମୁଁ ରୋଷେଇ କରିବି, ଚାଲନ୍ତୁ ଦେଖିଦେଉଛି। ଆଜି ମୁଁ ରୋଷେଇ କରୁଛି ମଟନ୍। ଆଜି ଆମର ମଟନ୍ ହେବ, ଶୁକ୍ରବାର। ଦେଖନ୍ତୁ, ମୁଁ ତାକୁ ଧୋଇକି ରଖିଛି। ଦେଖନ୍ତୁ, ଧୋଇକି ରଖିଛି। ତ ମଟନ୍ ରୋଷେଇ କରିବି। ଆଉ ତାଙ୍କର ଦେଇଯାଇଛନ୍ତି ପଡ଼ିଶା ଘର, ତାଙ୍କର ମାଛ ଦେଇଯାଇଛନ୍ତି, ଏଇଠି ଅଛି ମାଛ ତରକାରୀ। ତ ଆଉ ସକାଳେ ସନ୍ତୁଳା କରିଥିଲି। ଦେଖନ୍ତୁ, ରୁଟି ସନ୍ତୁଳା, କାଲିକାର ତରକାରୀ ଥିଲା, ତରକାରୀ ଆଉ ରୁଟି ପୁଅ ଖାଇଦେଇଗଲା, ଆଉ ସନ୍ତୁଳା ଅଳ୍ପ ଟିକେ। ତ ସନ୍ତୁଳା ଟିକେ କରିଦେଇଛି, ଦେଖିଦିଅନ୍ତୁ, ଏଇଠି ସନ୍ତୁଳା ଥୁଆ ହେଇଛି। ତ ରୁଟି ଆମର ଯେତେ ଜଣ ଖାଉଛନ୍ତି ସେତେଟା ମୁଁ କରିଦେଉଛି। ସାର୍ ତ ଚୁଡ଼ା କଦଳୀ ଖାଇକି ଗଲେ। ତ ଏଇ ଆଉ ଆଜି ମଟନ୍, ଖାଲି ମଟନ୍ କରିବି, ଆଉ କିଛି ନୁହେଁ। କାହିଁକିନା କାଲି ମୁଁ ସାଧା ରାନ୍ଧିକି ଯିବି। ଆଉ ମୁଁ ଯେଉଁ ଯିବି, ସାନ ପୁଅ ଆଉ ସାର୍ ରହିବେ। ଆଉ ସାର୍ ତାକୁ ପହରଦିନ ସଣ୍ଡେରେ ନେଇକି ଯିବେ ତାକୁ ସ୍କୁଲ ଛାଡ଼ିବା ପାଇଁ, ହଷ୍ଟେଲରେ ଛାଡ଼ିବେ। ଆଉ ତାଙ୍କ ସ୍କୁଲ ଖୋଲି ଯାଉଛି ଅଲରେଡ଼ି। ତ ବଡ଼ ପୁଅର ମୋର ଯିବୁ କାଲି। ତ କାଲି ମୋତେ ସକାଳୁ ସବୁ କାମ କରିକି, ରୋଷେଇ ଫୋଷେଇ କରିକି, ରୁଟି ଫୁଟି କରିଦେଇକି ମୋତେ ଯିବାକୁ ପଡ଼ିବ। କାହିଁକିନା ସାର୍ ଆଉ ସାନ ପୁଅ କାଲି ରହିବେ। ରହିଲେ ସେ ତାଙ୍କର ଖାଇବେ, ଖାଇକି ତା ପରଦିନ ସକାଳେ ସେ ଘରକୁ ଯିବେ, ଘରୁ ହେଇକି ହଷ୍ଟେଲ ଯିବେ। ତ ଏଠି ତା ସ୍କୁଲ ପାଖରୁ ଆମ ଘର 3 କିଲୋମିଟର ହେବ, ବେଶୀ ବାଟ ନୁହଁ, ଅଳ୍ପ ବାଟ। ତ ଏଠି ଘରେ ଖାଇ ପିଇକି ଆରାମସେ ଯିବେ, କିଛି ଅସୁବିଧା ନାହିଁ। ତାର ସବୁ ଲଗେଜ୍ ପତ୍ର ସବୁ ସେଠି ଅଛି। ତ ଏଇ କଥା। ଆଉ ଚାଲନ୍ତୁ, ମୁଁ ମୋର ମସଲା ମସଲି କରିଦିଏ। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି। ତ ଗୋଟେ ନୂଆ ଜିନିଷ ଆସିଛି, ଆପଣମାନଙ୍କୁ ସେଇଟା ମୁଁ ଦେଖେଇ ନାହିଁ, ମୁଁ ଆଜି ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଆଣିଛି ମାଇକ୍ରୋୱେଭ୍ ଗୋଟେ ଆଣିଛି। ଆଉ ଏଇଟା ଇନଷ୍ଟଲିଂ ହେଇନାହିଁ। ତ ଆସିବେ କମ୍ପାନୀରୁ, LG ବାଲା ଯେଉଁ ଆସୁଛନ୍ତି, ତ LG ତରଫରୁ ଯେଉଁମାନେ ସର୍ଭିସିଂ ଦେବେ ସେମାନେ ଆସୁଛନ୍ତି। ତ ସିଏ ଇନଷ୍ଟଲିଂ କରିଦେଇକି ଯିବେ। ସେଇଟା ଟିକେ ଦେଖେଇବି। ସେ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଭଲସେ। ଏଇଟା ଆଣିଛି, LGର ଆଣିଛି ଆଉ ଅଲ୍ ଇନ୍ ଅଲ୍ ଆଣିଛି, ହେଲା, ମାଇକ୍ରୋୱେଭ୍ର ଅଲ୍ ଇନ୍ ଅଲ୍ ଆଣିଛି। ତ ସବୁକିଛି ଏତାର କରିପାରିବେ ଆପଣମାନେ। ତ ଏଇ ଦେଖନ୍ତୁ, ଖୋଲା ହେଇନି, ସବୁ ଜିନିଷ ରହିଛି ଏମିତି, କିଛି ଖୋଲା ହେଇନି। ସେ ଆସିଲେ ଇନଷ୍ଟଲିଂ କରିସାରିଲା ପରେ ତାପରେ ଯାହା ଆମେ କରିବୁ। ଆଉ ତ ଏଇ ଥିଲା। ଆଉ ତା ସହିତ ଏଇ ବାଉଲଟା ଦେଇଛି, ଦେଖନ୍ତୁ, ଏଇ ବାଉଲଟା ମିଳିଛି ତା ସାଙ୍ଗରେ। ତ ଏଇ ହେଲା କଥା। ତ ଚାଲନ୍ତୁ, ଆଉ ଏଇଟା ଆଣିଛି, ଆପଣମାନଙ୍କୁ ଦେଖେଇଲି, ଆପଣମାନେ ଦେଖିଲେ। ଆଉ ସେ ଇନଷ୍ଟଲିଂ କରି ଯାଇସାରନ୍ତୁ। ଗଲେ ତ ଆଜି ମେ ବି ନ ହେଇପାରେ, କାରଣ ମୁଁ କାଲି ସକାଳକୁ ପଳେଇବି, ମୁଁ ଆସିଲା ବେଳକୁ ମଣ୍ଡେ ହେବ। ତ ତାପରେ ମୁଁ ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ମୁଁ ମସଲା ମସଲି କରିଦିଏ, ଆଉ ତାପରେ ଆପଣଙ୍କୁ ରେସିପିଟି ସେୟାର କରିବି। ତ ଚାଲନ୍ତୁ। ଆଳୁ ମୁଁ ଭାଜି ଦେଇଥିଲି, ଆଉ ତେଲ ଟିକେ ଥିଲା, ଆଉ ଟିକେ ତେଲ ନେଇଗଲି ମୁଁ। 1 କେଜି ମଟନ୍ ନା, ମୁଁ 100 ଗ୍ରାମ ତେଲ ନେଇଗଲି ପୁରା। ଦେଖନ୍ତୁ, ବେଶୀ ନାହିଁ, ଚର୍ବି ଅଂଶ ଅଛି।
ତେଜପତ୍ର 2 3ଟା ନେଇଗଲି, ଦେଖନ୍ତୁ ଛୋଟ ଛୋଟ। ତ ମୁଁ ଓଡ଼ିଆ ଷ୍ଟାଇଲର ଦେଶୀ ଷ୍ଟାଇଲ୍ ଆଉ ଓଡ଼ିଆ ଘରର ଦେଶୀ ଷ୍ଟାଇଲ୍ ଖାଇବାଟା ମୁଁ କରୁଛି। ଚାଲନ୍ତୁ, ତେଲ ମୋର ଗରମ ହେଇଗଲା, ତେଜପତ୍ର ଦେଇଦେଲି। ଏଠି ଅଳ୍ପ ଟିକେ ଚିନି ଦେଇ ଦେଉଛି କଲର୍ ପାଇଁ। ତ ଦେଖନ୍ତୁ, କଲର୍ଟା ଉଠିଲାଣି ଭଲ ଭାବରେ, ଟିକେ ବୁଡ଼ବୁଡ଼ ହେଇଗଲାଣି। ଭଲସେ କଲର୍ଟା ଉଠିଗଲେ ମୁଁ ପିଆଜ ଦେବି। ନଚେତ୍ ଯଦି କଲର୍ ନ ଉଠିଥିବ, ଆପଣ ପିଆଜ ପକାଇଦେବେ, ତାହେଲେ ପିତା ପିତା ଲାଗିବ, ଭଲ ଲାଗିବନି। ତ ଦେଖନ୍ତୁ, ମୋର କଲର୍ ଭଲ ଭାବରେ ହେଇ ଆସିଲାଣି। ମୁଁ ଏଠି ପିଆଜ ଦେଇଦେବି, ଅଳ୍ପ ଟିକେ ମୁଁ ପିଆଜ ଦେଇଛି, ବେଶୀ ନାହିଁ। ତ ବର୍ତ୍ତମାନ ପିଆଜ ହେବା ଯାଏଁ ମୁଁ ଛାଡ଼ିଦେଲି। ଅଳ୍ପ ହାଲକା ଟିକେ ଲୁଣ ଦେଇଦେବି, ପିଆଜଟା ଶୀଘ୍ର ହେବ। ଦେଖନ୍ତୁ, ହାଫ୍ ଚାମଚ ଲୁଣ ଦେଇଦେଲି ଛୋଟ ଚାମଚର। ଭଲ ଭାବରେ କଲର୍ଟା ଆସିବ। ତ ଦେଖନ୍ତୁ, ମୋର ପିଆଜ ହେଇଗଲା। ତ ମୁଁ ଏଠି ପକାଇଦେବି ପିଆଜ ଆଉ ଶୁଖିଲା ଲଙ୍କାକୁ ମୁଁ ପେଷ୍ଟ କରି ରଖିଥିଲି। ଅଳ୍ପ ଟିକେ ପିଆଜ ଆଉ ଶୁଖିଲା ଲଙ୍କା ପେଷ୍ଟ କରି ରଖିଥିଲି। ଦେଖନ୍ତୁ, ବର୍ତ୍ତମାନ ସେଇଟା ମୁଁ ଦେଇଦେବି ଏଠି। ତ ତାକୁ ଢାଙ୍କି ଢାଙ୍କିକି ମୁଁ ଭଲ ଭାବରେ ଟିକେ ପିଆଜଟାକୁ ଟିକେ କଷିଦେବି। ଦେଖନ୍ତୁ, ଏଠି ପିଆଜଟା ଆଉ ପିଆଜ ଶୁଖିଲା ଲଙ୍କା ଯେଉଁ ପେଷ୍ଟ କରାହେଇଥିଲା, ସେ ପେଷ୍ଟଟା ଦେଖନ୍ତୁ ଏଇଠି ମୁଁ ପକାଇ ଦେଇଥିଲି, ସେ ଭଲ ଭାବରେ ହେଇଗଲାଣି। ତ ମୁଁ ଏଇଠି ଅଦା ରସୁଣ ପେଷ୍ଟ ଦେଇଦେଉଛି 2 ଚାମଚ, ମାନେ 1 କେଜି ଚିକେନ୍ ଅଛି ତ ସେଥିପାଇଁ ଝୋଳ ବି କରିବି। 4 ଚାମଚ ମୁଁ ଦେଇଦେଉଛି, 4 ଚାମଚ ଦେଇଦେବି। ଏଠି କଷିଦେଲି। ଏଠି ହଳଦୀ ଗୁଣ୍ଡ ଦେଇଦେବି। ହଳଦୀ ମୁଁ ଗୋଟେ ଚାମଚ ଦେଇଥିଲି, କାହିଁକିନା ମଟନରେ ମୁଁ ଟୋଟାଲି ହଳଦୀ ଲୁଣ କିଛି ଦେଇନି। ତ ଏଇଠି ମୁଁ ଦେଇଦେଉଛି। ଧନିଆ ଗୁଣ୍ଡ ଦେଇଦେଉଛି 2 ଚାମଚ। ଯଦି ମସଲା ପାଇଁ ମୁଁ ଲୁଣ ଦେଇଦେଉଛି ଗୋଟେ ଚାମଚ, ସବୁ ଛୋଟ ଚାମଚରେ ଦେଉଛି। ତ ତାକୁ ଟିକେ କଷିଦେବି। ଦେଖନ୍ତୁ, ଏଠି ଟିକେ କଷିଦେଲି। ତ ମସଲା ପାଣି ରଖିଛି, ଜାରକୁ ଧୋଇଦେଲି ପାଣି, ସେ ପାଣି ମୁଁ ଏଠି ଦେଇଦେଲି। ଦେଇଦେଇକି ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, ଏଠି ମିକ୍ସ କରିଦେଲି। ତାକୁ ମୁଁ ଢାଙ୍କିଦେବି ମସଲାଟା ହେବା ଯାଏଁ। ଦେଖନ୍ତୁ, ଏଠି ମସଲା ମୋର ହେଇଗଲାଣି। ମୁଁ ଏଠି ଲଙ୍କା ଗୁଣ୍ଡ ଦେଇଦେବି, କଲର୍ ବାଲା ଲଙ୍କା ଗୁଣ୍ଡ। ତ ମୁଁ ଲଙ୍କା ବାଟିଥିଲି ଆଉ ବର୍ତ୍ତମାନ କଲର୍ ବାଲା ଲଙ୍କା ଗୁଣ୍ଡ ଦେଇଦେଲି, 2 ଚାମଚ ଦେଇଦେଉଛି। ଆଉ ଏଠି ମଟନ୍ ମସଲା ଦେଇଦେଉଛି। ଦେଇକି ମୁଁ ତାକୁ ଭଲ ଭାବରେ କଷିଦେବି। ଆଉ 2 ମିନିଟ୍ ତାକୁ ଟିକେ କଷିବି।
ଦେଖନ୍ତୁ, ମୋର ହେଇଗଲାଣି। ମୁଁ ଏଠି ଟମାଟୋ ଗୋଟେ ଛୋଟ ଟମାଟୋ ଦେଇଦେଉଛି, ବେଶୀ ଦେଇନି, ଛୋଟଟେ ଦେଇଛି। ଅଳ୍ପ ଟିକେ ଲୁଣ ଦେଇଦିଏ ଟମାଟୋ ପାଇଁ। ସେ ଟମାଟୋଟା ସିଝିବ ଭଲ ଭାବରେ। ଦେଖନ୍ତୁ, ମସଲା ହେଇଗଲା। ଆଉ ମଟନ୍ ମୁଁ ଦେଇଦେବି। ହଳଦୀ ମୁଁ ଦେଇଦେଇଥିଲି, ଲୁଣ ଦେବି, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତ ମୁଁ ଆଗରୁ ଲୁଣ ଦେଇଥିଲି, ବର୍ତ୍ତମାନ ଅଳ୍ପ ଲୁଣ ଦେବି। ତ ଏଠି ପିଆଜ ଯେଉଁ ରଖିଥିଲି, ପିଆଜ ତାକୁ ଦେଇଦିଏ ସବୁ। ପିଆଜ ଯେଉଁ ବାସ୍ନା ଆଉ ତା'ର ମିଠାଟା ତ ଭଲ ଲାଗିବ ମଟନ୍ ସହିତ। ଭଲ ଭାବରେ ଗୋଳେଇଦେବି। ହେଲା, ତାକୁ ଗୋଳେଇଦେବି ଭଲ ଭାବରେ, ତାକୁ ଢାଙ୍କିଦେବି। ଦେଖନ୍ତୁ, ଟିକେ ମଝିରେ ମଝିରେ ମୁଁ ଟିକେ ତାକୁ ଢାଙ୍କଣା ଖୋଲିକି ଟିକେ କଷି ଦେଉଛି, କାହିଁକିନା ମଟନ୍ଟାକୁ ଟିକେ ଭଲ ଭାବରେ କଷିବାକୁ ପଡ଼ିବ। ଯେହେତୁ କଡ଼େଇରେ ତ ହେବନି, ତାକୁ ଭଲ ଭାବରେ କଷିକି ମୁଁ ପ୍ରେସର୍ କୁକର୍ରେ ସିଟି ଦେବି। ଦେଖନ୍ତୁ, ଟିକେ ମୁଁ କଷି ଦେଉଛି ଆଉ କଞ୍ଚା ପିଆଜ ପକାଉଛି, ତାର ବାସ୍ନାଟା ଭଲ ଆସୁଛି। ଦେଖନ୍ତୁ। ଦେଖନ୍ତୁ, ମଟନ୍ରୁ ପାଣି ରିଲିଜ୍ ହେଇଗଲାଣି। ତ ସେ ପାଣିରେ ମୁଁ ତାକୁ ଭଲ ଭାବରେ କଷିଦେବି। ତ ମଝିରେ ମଝିରେ ତାକୁ କାଢ଼ି ତାକୁ ଟିକେ କଷିବାକୁ ପଡ଼ିବ। ଦେଖନ୍ତୁ, କଷା ମୋର ହେଇ ଆସିଲାଣି, ଆଉ ଜମା ପାଣି ନାହିଁ। ତାର ସବୁ ପାଣି କଷି ହେଇଗଲାଣି, ପାଣି ସବୁ ମରିଗଲାଣି, ନାହିଁ ଆଉ। ତ ଆଉ ଟିକେ କଷିଦେବି, ଆଉ ଟିକେ ଏମିତି ଖୋଲାରେ କଷିଦେଇକି ତାପରେ ପ୍ରେସରରେ ସିଟି ଦେଇଦେବି। ଯେହେତୁ ମୋର ଛୋଟ ପ୍ରେସରଟେ ନା, 3 ଲିଟର ପ୍ରେସର, 5 ଲିଟର ମୋ ପାଇଁ ନାହିଁ, ତ ଏଇଟାରେ ମୁଁ କରିବି, ସେଥିପାଇଁ ସେଇଟାରେ କଷିଦେଲି, ଏଇଟାରେ ସିଟି ମାରିଦେବି। ଦେଖନ୍ତୁ, ଏଇଟା ଆଳୁ ଭାଜିକି ଆ ଦେହରେ ରଖିଛି, ୟା ଦେହରେ ପକେଇଦେବି। ଆଉ ଟିକେ କଷି ହେବ, ଆଉ ଟିକେ। ଦେଖନ୍ତୁ, ପୁରା ପରଫେକ୍ଟ କଷି ହେଇଗଲାଣି। ଏବେ ମୁଁ କାଢ଼ିଦେବି କୁକରକୁ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବି, ମୁଁ କୁକରକୁ କାଢ଼ିଦେବି। ଏଠି ଗରମ ପାଣି ଦେଇଦେବି। ଏଠି ଯେତିକି ମସଲା ଲାଗିଛି ତାକୁ ଟିକେ ଭଲ ଭାବରେ ଧୋଇଦେବି। ଯେତିକି କ୍ୱାଣ୍ଟିଟି ମୋର ପାଣି ଦେବା କଥା ମୁଁ ସେତିକି ଆଗ ଦେଇଦେବି, ତାପରେ ଦେଖିବି।
ଦେଖନ୍ତୁ, ଫୁଲ୍ ହେଇଗଲା। ତ ଧିମା ଆଞ୍ଚରେ ମୁଁ ଏଇଟା କରିବି। ଯେତିକି ମୁଁ ପାଣି ଦେଇଛି, ପଛରେ ଆଉ ପାଣି ଦେବି ଦେଖିକି। ଲିଡ୍ କଭର୍ କରିଦେଲି। କରିଦେଇକି ତାକୁ ମୁଁ ବର୍ତ୍ତମାନ ଲୋ ମିଡ଼ିୟମ୍ ଫ୍ଲେମ୍ରେ 4ଟା ସିଟି ଦେଇଦେବି। ତ ଚାଲନ୍ତୁ, ମୁଁ 4ଟା ସିଟି ଦେଇଦିଏ। ତ ଦେଖନ୍ତୁ, ହୁଇସିଲ୍ ହେଇଯାଇଛି, ଯେତିକି ଗରମର ଥିଲା ତ ଭଲ ଭାବରେ ହେଇଯାଇଛି। ଦେଖନ୍ତୁ କେମିତି ହେଇଛି ମଟନ୍, ଦେଖନ୍ତୁ। ତାପରେ ମୁଁ ଯେଉଁ ଗରମ ମସଲା ରଖିଥିଲି, ତାକୁ ଏଠି ଟିକେ ଦେଇଦେବି। ତ ତାକୁ 2 ମିନିଟ୍ ଢାଙ୍କିଦେବି। 2 ମିନିଟ୍ ଢାଙ୍କିଦେବି, ତାପରେ ଆମେ ଖାଇବୁ। ତ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଦେଖନ୍ତୁ, ମସଲା, ଗରମ ମସଲା ଟିକେ ପକାଇ ଦେଇଥିଲି, କେମିତି ହେଇଛି। ତ ବାଢ଼ିଦେବା, ଆମେ ଖାଇବା ଏଇକ୍ଷଣା। ପୁଅ ପାଇଁ ଟିକେ ବାଢ଼ି ଦେଉଛି। ଆଉ ଖାଇବା, ଆମେ ମା ପୁଅ ଅଛୁ, ସାନ ପୁଅର ମୋର। ତ ଆମେ ଖାଇବା, ଆମେ ବାଢ଼ି ନେଉଛୁ ଭାତ। 1:30 ହେଲାଣି। ଚାଲନ୍ତୁ, କେମିତି କ'ଣ ଟେଷ୍ଟ ହେଇଛି ଦେଖିବା। ଦେଖନ୍ତୁ, ରେଡ଼ି ହେଇଗଲା ଭାତ ଆଉ ମଟନ୍, ଏଠି ଶାଗ, ସନ୍ତୁଳା ଟିକେ, ପିଆଜ। ବାସ୍, ଆମେ ଚାଲୁଛୁ ଖାଇଦେବା।